ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପ ଡିପିଆର୍ ଆଜି ମୁଖ୍ୟ ସଚିବଙ୍କୁ ପ୍ରଦାନ କଲା ଭୁବନେଶ୍ୱର ମେଟ୍ରୋ ରେଳ କର୍ପୋରେସନ। ଇଏ ହେଉଛି ବର୍ତ୍ତମାନର ଏକ ବଡ଼ ଖବର। ଡିପିଆର୍ ଅନୁସାରେ ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ମେଟ୍ରୋ ରେଳ ବିଜୁ ପଟ୍ଟନାୟକ ଏୟାରପୋର୍ଟ ଠାରୁ ଆରମ୍ଭ ହୋଇକି ତ୍ରିଶୁଳିଆ ପର୍ଯ୍ୟନ୍ତ ଚାଲିବ। ପ୍ରଥମ ପର୍ଯ୍ୟାୟରେ 26 କିଲୋମିଟର ମେଟ୍ରୋ ଟ୍ରେନ୍ ଚାଲିବ। ଏଥିରେ 20ଟି ଷ୍ଟେସନ ରହିବ। ରାଜ୍ୟ ସରକାର ଦିଲ୍ଲୀ ମେଟ୍ରୋ ରେଳ କର୍ପୋରେସନକୁ ଡିପିଆର୍ ପ୍ରସ୍ତୁତ ପାଇଁ ଦାୟିତ୍ୱ ଦେଇଥିଲେ, ଦାୟିତ୍ୱ ଦିଆଯାଇଥିଲା। ଦିଲ୍ଲୀ ମେଟ୍ରୋ ରେଳ କର୍ପୋରେସନ ଏହା ଭିତରେ ଟ୍ରାଫିକ୍ ସର୍ଭେ ଠାରୁ ଆରମ୍ଭ କରିକି ବିଭିନ୍ନ ସର୍ଭେ ସାରି ଡିପିଆର୍ ରିପୋର୍ଟ ପ୍ରଦାନ କରିଛି। ଗତ ଏପ୍ରିଲ 1 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମେଟ୍ରୋ ରେଳ ପ୍ରକଳ୍ପକୁ ଅନୁମୋଦନ ଦେଇଥିଲେ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ପ୍ରୀତିକାନ୍ତ, ଏକ ବଡ଼ ଖବର କୁହାଯାଇପାରେ, ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପର ଡିପିଆର୍ ପ୍ରସ୍ତୁତ ହୋଇସାରିଛି ଏବଂ ଯାହା ଡିପିଆର୍କୁ ପ୍ରଦାନ କରାଯାଇସାରିଛି ବି।
ପ୍ରବୀଣ, ଦେଖନ୍ତୁ, ଇଏ ଏକ ବଡ ଖବର ନୁହେଁ, ଇଏ ସାରା ଓଡ଼ିଶାବାସୀଙ୍କ ପାଇଁ ଏକ ଖୁସି ଖବର। କାରଣ ଆଉ ପାଦେ ଆଗକୁ ବଢିଛି ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପ। ଯଦି ଆପଣ ଦେଖିବେ, ଆଜି ଭୁବନେଶ୍ୱର ମେଟ୍ରୋ ରେଲ କର୍ପୋରେସନ ଦ୍ଵାରା ଏକ ବୈଠକ ହେଇଥିଲା। ଏହି ବୈଠକରେ ଦିଲ୍ଲୀ ମେଟ୍ରୋ ରେଲ କର୍ପୋରେସନ, ଯାହାକୁ ଓଡ଼ିଶା ସରକାର ଦାୟିତ୍ୱ ଦେଇଥିଲେ ସର୍ଭେ କରିବା ପାଇଁ, ଡିପିଆର ପ୍ରସ୍ତୁତ କରିବା ପାଇଁ, ଆପଣ ଦେଖିଛନ୍ତି ଭୁବନେଶ୍ୱର ସାରା ଯୋଉଠି ପୂର୍ବରୁ ଅର୍ଥାତ୍ ତ୍ରିଶୁଳିଆରୁ ଆରମ୍ଭ କରିକି ବିଜୁ ପଟ୍ଟନାୟକ ଏୟାରପୋର୍ଟ ପର୍ଯ୍ୟନ୍ତ ସବୁ ମାଟି ଖନନଠୁ ଅର୍ଥାତ୍ ଜିଓଲୋଜିକାଲ ସର୍ଭେଠୁ ଆରମ୍ଭ କରିକି ବିଭିନ୍ନ ସର୍ଭେ ଦିଲ୍ଲୀ ମେଟ୍ରୋ ରେଲ କର୍ପୋରେସନ ତରଫରୁ କରାଯାଇଥିଲା। ସବୁ ଏନଭାରମେଣ୍ଟାଲ ଆଉ ସୋସିଆଲ ଇମ୍ପାକ୍ଟ ଆସେସମେଣ୍ଟ ମଧ୍ୟ କରାଯାଇଥିଲା। ଆଉ ସେ ସବୁ ସର୍ଭେ କରିବା ପରେ ଆଜି ମୁଖ୍ୟ ସଚିବଙ୍କୁ ଦିଲ୍ଲୀ ମେଟ୍ରୋ ରେଲ କର୍ପୋରେସନ ତରଫରୁ ଡିପିଆର ହସ୍ତାନ୍ତର କରାଯାଇଛି।
ପ୍ରୀତିକାନ୍ତ, ସହଜ ଭାଷାରେ ଆମ ଦର୍ଶକଙ୍କୁ ଆପଣ ବୁଝାନ୍ତୁ, ଏହା ପରବର୍ତ୍ତୀ ପ୍ରୋସେସଟି କ'ଣ ହେବ?
ଦେଖନ୍ତୁ, ଇଏ ଅଲରେଡି ଏ ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀ ଏପ୍ରିଲ 1ରୁ ଅନୁମୋଦନ ଦେଇସାରିଛନ୍ତି। ଡିପିଆର କାମ ସରିଲା, ଏବେ ସିଧାସଳଖ କାର୍ଯ୍ୟ ଆରମ୍ଭ ହବ, ଆଉ କୌଣସି ଅସୁବିଧା ନାହିଁ। ଟେକ୍ନିକାଲି ଦୃଷ୍ଟିରୁ ବା ଡିପିଆର ଦୃଷ୍ଟିରୁ, ପ୍ରୋଜେକ୍ଟର ଭାଇବିଲିଟି ଦୃଷ୍ଟିରୁ ଏସବୁ କଥା ଯୋଉ ଚର୍ଚ୍ଚା ହଉଥିଲା, ବର୍ତ୍ତମାନ ଡିପିଆର ରିପୋର୍ଟ ଆସିବା ପରେ ବାଟ ଫିଟିଗଲା। ଅର୍ଥାତ୍ ଏ ପ୍ରକଳ୍ପ କାମ ଆରମ୍ଭ ହବ। ଯୋଉ 5T ଯୋଉ ମାଧ୍ୟମରେ ଏ କାର୍ଯ୍ୟକୁ ଯୋଉ ଟାଇମ ଲାଇନ ରଖାଯାଇଛି, ତା ଭିତରେ ମଧ୍ୟ ସମ୍ପୂର୍ଣ୍ଣ କରାଯିବ। ଆପଣଙ୍କୁ କହି ରଖିବାକୁ ଚାହିଁବି, ପ୍ରଥମ ପର୍ଯ୍ୟାୟରେ ଯୋଉଟା ତ୍ରିଶୁଳିଆରୁ ବିଜୁ ପଟ୍ଟନାୟକ ଏୟାରପୋର୍ଟ ପର୍ଯ୍ୟନ୍ତ ଏଟା ନିର୍ମାଣ ହବ, 26 କିଲୋମିଟର, 20ଟି ଷ୍ଟେସନ ରହିବ। ଆଉ ଏ କାମକୁ ଯଥାଶୀଘ୍ର ଏବେ ଆରମ୍ଭ ହବା ପାଇଁ ବାଟ ଫିଟିଲା। ଆଜିର ଯୋଉ ବୈଠକ ବସିଥିଲା, ଏଇ ଯୋଉ DPR report Delhi metro rail corporation ଦବା ପରେ ଏକଥା ସ୍ପଷ୍ଟ ଭାବରେ
ପ୍ରୀତିକାନ୍ତ, ଡିପିଆର ର ସବୁଠୁ ବଡ ବିନ୍ଦୁ କ'ଣ?
ଦେଖନ୍ତୁ, ଡିପିଆର କଥା ଯଦି ଆପଣ ଦେଖିବେ, ଟ୍ରାଫିକ ସର୍ଭେ କରାଯାଇଥିଲା, କୋଉଠି ଷ୍ଟେସନ ହବ ହେଲେ ଲୋକେ ସୁବିଧାରେ ଯା ଆସ କରିପାରିବେ, ସିଏ ଗୋଟେ ବଡ ସମସ୍ୟା ଥିଲା। ତେଣୁ ତା ଉପରେ ସର୍ଭେ କରାଯାଇଛି। ସେଭଳି ଯୋଉ ଆପଣ ଦେଖିବେ ବିଭିନ୍ନ ଜାଗାରେ, ଆପଣ ଦେଖିଥିବେ ଭୁବନେଶ୍ୱର ବିଭିନ୍ନ ଜାଗାରେ ମାଟି ଖୋଳା ଯାଉଥିଲା ଦିଲ୍ଲୀ ମେଟ୍ରୋ କର୍ପୋରେସନ ତରଫରୁ। ଅର୍ଥାତ୍ ଏଇ ଯୋଉ ଟ୍ରେନ, ଯୋଉ ମେଟ୍ରୋ ଟ୍ରେନ ଚାଲିବ, ତାର ଯୋଉ ରହିବ ତା ଉପରେ ଅନୁଧ୍ୟାନ ମଧ୍ୟ କରାଯାଇଥିଲା। ତା ସହିତ ସୋସିଆଲ ଇମ୍ପାକ୍ଟ, ଏନଭାରମେଣ୍ଟାଲ ଇମ୍ପାକ୍ଟ କଣ ରହିବ, ତା ଉପରେ ମଧ୍ୟ ସର୍ଭେ କରାଯାଇଥିଲା। ତେଣୁ ଏଇ ଯୋଉ ଟ୍ରେନ ମେଟ୍ରୋ ପ୍ରକଳ୍ପ ନିର୍ମାଣ ହବ, ଆ ଦ୍ଵାରା କଣ ମାନେ କଣ ସବୁ ସମସ୍ୟା ହବ, ତାକୁ ଦୃଷ୍ଟିରେ ରଖିକି।
ବିଲକୁଲ ପ୍ରୀତିକାନ୍ତ, ପରବର୍ତ୍ତୀ ପ୍ରୋସେସ ଉପରେ ସମସ୍ତଙ୍କ ନଜର ରହିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ପ୍ରୀତିକାନ୍ତ। ଗୋଟେ ବଡ଼ ଖବର କେବଳ ନୁହେଁ, ଏକ ଖୁସି ଖବର କୁହାଯାଇପାରେ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ, ଯାହା ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।